ନମସ୍କାର ବନ୍ଧୁଗଣ, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁ, ନିଯୁକ୍ତି ଆପଣ ବାହାରିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦାରିଙ୍ଗବାଡ଼ି ଓଡ଼ିଶାରେ ବାହାରିଛି। ତ ନୋଟିଫିକେସନଟି ଡିଟେଲ୍ସରେ କହିବି, ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଡେଲି ଜବ୍ର ଅପଡେଟ୍ ମିଳିଯିବ। ପ୍ରତିଦିନ ଆପଣମାନଙ୍କ ସାମନେ କିଛି କିଛି ନୂତନ ଜବ୍ ଆସୁଛି। ତ ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ତା ସାଇଡ଼ରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ପାଇଯିବେ। ଦେଖନ୍ତୁ, ଆପଣ ରିକ୍ରୁଟମେଣ୍ଟ ଆପଣ ଯେଉଁ ବାହାରିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଆପଣ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ଫାର୍ଷ୍ଟ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିକି ଦେଖିବେ, ଏଠି ଷ୍ଟାର୍ଟିଂ ଡେଟ୍ ଲେଖା ହେଇଛି 4/2/2020। ଆପଣ ଯେଉଁ ଦାରିଙ୍ଗବାଡ଼ିରେ ଯେଉଁ ନିଯୁକ୍ତିଟି ବାହାରିଛି, ଆପଣ ଆପ୍ଲିକେସନ ଫର୍ମଟା ଡାଉନଲୋଡ୍ କରିପାରିବେ। ଅଦରୱାଇଜ ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ସବୁ କିଛି ଲିଙ୍କ୍ ମିଳିଯିବ, ଆପଣ ଇଜିଲି ଯାଇ ଡାଉନଲୋଡ୍ କରିକି ନୋଟିଫିକେସନଟି ଚେକ୍ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଜବ୍ ବିଷୟରେ ଡିଟେଲ୍ସ ଚର୍ଚ୍ଚା କରି, ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଓକେ, ତ ଦେଖନ୍ତୁ, ଆପଣ ଯେଉଁ ନିଯୁକ୍ତିଟି ବାହାରିଛି ବିଭିନ୍ନ ପ୍ରକାର ପୋଷ୍ଟରେ ବାହାରିଛି, ଯେମିତି ଆପଣ ସାର୍ ଅଛି ପ୍ରୋଜେକ୍ଟ ମ୍ୟାନେଜର ଅଛି, ଆକାଉଣ୍ଟାଣ୍ଟ ଅଛି, MIS assistant ଅଛି, ମାଷ୍ଟର ଟ୍ରେନିଂ ଅଛି। ମାଷ୍ଟର ଟ୍ରେନିଂ ଦେଖ, ଆପଣ ଦେଖିପାରୁଥିବେ କେବଳ ଏଲିଜିବିଲିଟି କ୍ରାଇଟେରିଆ 10th pass ଥିଲେ ଏଲିଜିବଲ୍ ହେଇଯିବେ, ଆଉ 2 ଇୟର ଏକ୍ସପିରିଏନ୍ସ ଯଦି ଆପଣ SHG ଗ୍ରୁପ୍ରେ ଅଛନ୍ତି ତ ଇଜିଲି ଆବେଦନ କରିପାରିବେ। ତାପରେ MI assistant ପାଇଁ ଦେଖିପାରୁଥିବେ, ଏଠି ଆପଣଙ୍କର ଗ୍ରାଜୁଏସନ୍, କୌଣସି ଗ୍ରାଜୁଏସନ୍ କରିଛନ୍ତି, PGDCA ତା ସହିତ ଅଛି, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେଇଥିବା ଦରକାର 30 ଉପରେ, ଯଦି 30 ଭିତରେ ଯଦି ଅଛନ୍ତି ତ ଇଜିଲି ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି 2 ଇୟର ଡାଟା ଏଣ୍ଟ୍ରି ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଏଠି ଗୋଟେ ପଦବୀ ଉପରେ ଅଛି। ଟୋଟାଲ ଆପଣଙ୍କର ଯେଉଁ ରହିଲା ମାଷ୍ଟର ଟ୍ରେନିଂ ଉପରେ ଟୋଟାଲ ଦେଖିପାରିବେ 12ଟି ପୋଷ୍ଟ ଅଛି, ତ ଆପଣ ଇଜି ହେଇଯିବ ଆବେଦନ କରିବା ପାଇଁ, ତ ସିଲେକ୍ସନ ନେବାର ଚାନ୍ସେସ୍ ବି ବହୁତ ହି ବଢ଼ିଯିବ। ଓକେ, ତାପରେ ଦେଖିବା, ତାପରେ ଆପଣ ଆକାଉଣ୍ଟାଣ୍ଟ ପାଇଁ ରହିଲା ଗ୍ରାଜୁଏଟ୍ ଇନ୍ କମର୍ସ ଯଦି କରିଛନ୍ତି, ଆପଣଙ୍କ ଏଜ୍ ମ୍ୟାକ୍ସିମମ୍ 30 ହେଇଥିବା ଦରକାର। 3 ବର୍ଷ ଯଦି ଆକାଉଣ୍ଟିଂ ଉପରେ ଏକ୍ସପିରିଏନ୍ସ ଅଛି ତ ଆପଣ ଇଜିଲି ଆବେଦନ କରିପାରିବେ, ଗୋଟିଏ ପୋଷ୍ଟ ଅଛି। ତାପରେ ହେଲା ପ୍ରୋଗ୍ରାମ ମ୍ୟାନେଜର ଅଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଦେଖିଥିବେ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା MBA ଯଦି କରିଛନ୍ତି ତ ଆପଣ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ରଖାଯାଇଛି। ଓକେ, ତ 5 ବର୍ଷ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ଡେଭଲପମେଣ୍ଟ ସେକ୍ଟରରେ, ତ ସେଠି ଆପଣ ଗୋଟେ ପୋଷ୍ଟ ଅଛି, ଆବେଦନ କରିପାରିବେ। ତ ମ୍ୟାକ୍ସିମମ୍ ପିଲା ମାଷ୍ଟର ଟ୍ରେନିଂ ପାଇଁ ଆବେଦନ କରିପାରିବେ, 10th pass, 2 year experience ଯଦି SHG ଯେଉଁ ଗ୍ରୁପ୍ ରହୁଛି। ଓକେ, ତାପରେ 12ଟି ପୋଷ୍ଟ ଏଠି ଅଛି, ତ ଇଜିଲି ଆବେଦନ କରିପାରିବେ। ଆଗକୁ କ'ଣ କ'ଣ ଅଛି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଅଫଲାଇନ୍ ଆପଣ ଯେଉଁ ଆଡ୍ରେସ୍ ଦିଆହେଇଛି ଆଟ୍ ଦାରିଙ୍ଗବାଡ଼ି, ତ ଏଇ ଯେଉଁ ଆଡ୍ରେସ୍ ଆପଣଙ୍କ ସାମ୍ନାରେ ଅଛି, ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ପୋଷ୍ଟାଲ ମାଧ୍ୟମରେ ସ୍ପିଡ୍ ପୋଷ୍ଟ ବି କରିପାରିବେ। ଓକେ, ତ ଆପଣଙ୍କର କେବେ ଷ୍ଟାର୍ଟ, ଆପଣଙ୍କର ଦେଖନ୍ତୁ ଷ୍ଟାର୍ଟ ହେଇସାରିଛି 3/2/2020ରୁ ଷ୍ଟାର୍ଟ ହେଇସାରିଲାଣି, ଆପଣଙ୍କର ଏଣ୍ଡ ହେଇଯିବ 18/2/2020। ତ ତା ମଧ୍ୟରେ ଆପଣ ଆବେଦନ କରିବାକୁ ପଡ଼ିବ। ଆଶା କରୁଛି ବୁଝିପାରିଲେ ନା? ତ ଚାଲନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ରହିଲା ତାର ଫର୍ମ। ତ ଫର୍ମଟି ଆପଣଙ୍କ ଡାଉନଲୋଡ୍ କରିକି ସବୁତକ ଫୁଲଫିଲ୍ କରିକି, ଯେତେ ସବୁ ଏଠି ଅଛି କ୍ରାଇଟେରିଆ ସବୁତକ ଫୁଲଫିଲ୍ କରିକି ତାଙ୍କୁ ପଠେଇ ଦେବାର ଅଛି। ବାକି କିଛି ଇମ୍ପୋର୍ଟାଣ୍ଟ ଏଠି ଜିନିଷ ନାହିଁ। ଓକେ, ବାକି ଆପଣ ନିଜେ ନୋଟିଫିକେସନଟି ଡାଉନଲୋଡ୍ କରିକି ଥରେ ପଢ଼ିପାରିବେ ଭଲସେ, ଯାହାଫଳରେ ଆପଣ କ୍ଲିୟରଲି ସବୁ କିଛି ପାଇଯିବେ। ଧର ଡ୍ୟୁଟି ରେସ୍ପନ୍ସିବିଲିଟି ଯାହା ବି ଅଛି ପ୍ରତି ପୋଷ୍ଟ ପାଇଁ ଆପଣ ପଢ଼ିପାରିବେ। ଓକେ, ତ ବାକି ଆଉ ଏଠି କିଛି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ କହିଦେଉଛି ଆପଣଙ୍କ ଯେଉଁ ସିଲେକ୍ସନ ପ୍ରୋସିଜର ହେବ। ଦେଖନ୍ତୁ, ଲେଖାଯାଇଛି ଆପଣ ସର୍ଟଲିଷ୍ଟେଡ୍ ଯେଉଁ କରାଯିବ, ଆପଣଙ୍କର କ'ଣ ହାଇଏଷ୍ଟ ମାର୍କ, ଆପଣ ମାର୍କ ଦେଖି ସର୍ଟଲିଷ୍ଟେଡ୍ କରାଯିବ। ଆପଣ ମାର୍କ ଯଦି ବହୁତ ଭଲ ଅଛି ତ ଓବିୟସଲି ଆପଣ ଦେଖନ୍ତୁ ଫାର୍ଷ୍ଟ 5 କ୍ୟାଣ୍ଡିଡେଟ୍ ଯେଉଁ ଲେଖା ହେଇଛି, ତ କ୍ୟାଣ୍ଡିଡେଟ୍ ଦେଖିକି ସେଠି ଦେଖିକି ସର୍ଟଲିଷ୍ଟେଡ୍ କରାଯିବ। କ୍ୟାଣ୍ଡିଡେଟ୍ ମାନଙ୍କର ଯଦି ହାଇଏଷ୍ଟ ମାର୍କ ଅଛି, ଆପଣଙ୍କର ଯଦି ଆଉ କିଏ ଅଧିକ ମାର୍କ ଅଛି, ତ ଓବିୟସଲି ସେମାନେ ସର୍ଟଲିଷ୍ଟେଡ୍ ହେଇଯିବେ, ତ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ ସେଥିରେ। ଏତିକି ବାସ୍ ଇନଫର୍ମେସନ୍ ଥିଲା, ବାସ୍ ଇନଫର୍ମେସନ୍ ଥିଲା ଯେଉଁଟା ଆପଣଙ୍କର ମାଷ୍ଟର ଟ୍ରେନିଂରେ ମ୍ୟାକ୍ସିମମ୍ ପିଲା ଆବେଦନ କରିପାରିବେ, ତ ଆବେଦନ କରିନିଅନ୍ତୁ। 12ଟି ପୋଷ୍ଟ ଅଛି। ଓକେ, ସାଲାରୀ ତ ସେମାନେ ଡିସ୍କସନ୍ କରିନାହାନ୍ତି, ଓବିୟସଲି ସାଲାରୀ ଭଲ ଥିବ। ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବି। ଯଦି କୌଣସି ଡାଉଟ୍ ଅଛି ତ ମାନେ ତୁରନ୍ତ କମେଣ୍ଟ କରି ପଚାରି ପାରନ୍ତି, ମୁଁ ଚେଷ୍ଟା କରି ତାକୁ ସବୁ କିଛି ସର୍ଟ ଆଉଟ୍ କରିବା ପାଇଁ। ତା ପୂର୍ବରୁ କହିଦେଉଛି, ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।